We have with us Honorable Additional Secretary Tourism, Sri Maguni Charan Patraji. May I request you, sir, to please address the gathering.
ସ୍ୱଭାବ କବି ଗଙ୍ଗାଧର ମେହର, ସମ୍ବଲପୁରିଆ କବି, ସମ୍ବଲପୁରକୁ ଅତିକ୍ରମ କରିଗଲେ, ଓଡ଼ିଶାକୁ ଅତିକ୍ରମ କରିଗଲେ, ଭାରତକୁ ଅତିକ୍ରମ କରିଗଲେ ଏବଂ ସର୍ବଶେଷରେ ସମଗ୍ର ବିଶ୍ୱକୁ ଆଲିଙ୍ଗନ କରି ନେବାର ଉତ୍କଣ୍ଠାରେ ବିଶ୍ୱାଭିମୁଖୀ ହେଲେ ସ୍ୱଭାବ କବି। ଏବଂ ସେ ଉତ୍କଣ୍ଠିତ କଣ୍ଠରେ ଗାଇ ଉଠିଲେ, ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋ ପାପ ମରଣ ଭୟ। ଏଣୁ ପ୍ରକୃତରେ ବିଶ୍ୱ ହେଉଛି ମଧୁମୟ। ମଧୁମୟ ବିଶ୍ୱର ଦର୍ଶନରେ ମଣିଷ ପାପମୁକ୍ତ ହେଇଯାଏ। କେମିତି ମଣିଷ ପାପମୁକ୍ତ ହୁଏ? ଯେମିତି କବି ମାୟାଧର ମାନସିଂହ ଲେଖୁଥିଲେ, ଏ ମହାନୀରବ କ୍ଷଣେ ଏ ଜୋଛନା ତଳେ। କି ସୁନ୍ଦର ଅନୁଭବ ଦେଖନ୍ତୁ। ଏ ମହାନୀରବ କ୍ଷଣେ ଏ ଜୋଛନା ତଳେ, ମୁଗ୍ଧ ମୁଁ ଅନାଇ ଏହି ବିପୁଳ ଶୋଭାରେ, ଅନୁଭବେ ଆହାକାର ସ୍ପର୍ଶ ଏ ଅନ୍ତରେ, ବଚନୁ ଅତୀତ ମୁହିଁ ପ୍ରଣମେ ତାହାରେ। ସେ ଯେ ସତ୍ୟ ଶିବ ସେହି ଏକା ସେ ସୁନ୍ଦର, ଭୂମାସେ ରହିଛି ପୁରୀ ରେଣୁ ରେଣୁ ଭେଦି, ଅନନ୍ତ ଲୀଳାର ହେତୁ ଅସୀମ ହୁନ୍ଦର, କ୍ଷଣକେ ସୃଜେ ସେ ତାର ମହାପୂଜା ବେଦୀ। ଚମତ୍କାର କବିଙ୍କର ଅନୁଭବ। ସେଇ ଜ୍ୟୋତ୍ସ୍ନା ଭିତରେ, ସେଇ ବିପୁଳ ଶୋଭା ଭିତରେ ସେ କାହାର ସ୍ପର୍ଶ ଅନୁଭବ କରୁଛନ୍ତି? ସେ ସ୍ପର୍ଶ ବଚନୁ ଅତୀତ, ବଚନାତୀତ, ବର୍ଣ୍ଣନାତୀତ, ଅବର୍ଣ୍ଣନୀୟ। ସେ ସତ୍ୟ ଶିବ ସୁନ୍ଦରର ଅନୁଭବ। ଯେତେବେଳେ ପର୍ଯ୍ୟଟକ ସେମିତି ସୁଯୋଗ ପାଇବ, ସେ ପାପମୁକ୍ତ ହେଇଯିବ। ମଣିଷ କେବଳ, ପର୍ଯ୍ୟଟକ କେବଳ ପାପମୁକ୍ତ ହୁଏ ନାହିଁ, ସେ ମଧ୍ୟ ମୃତ୍ୟୁ ଭୟରୁ ମୁକ୍ତ ହୁଏ। ଆପଣମାନେ ଜାଣନ୍ତି କି ନାହିଁ ମୁଁ ଜାଣେ ନା, କିନ୍ତୁ ମୁଁ କହିଦେବାକୁ ଚାହେଁ ଯେ ମୃତ୍ୟୁ ଯେଉଁମାନେ କହନ୍ତି, ଯେଉଁମାନେ ବିଭିନ୍ନ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ବହୁ ପାଠ ପଢ଼ିଛନ୍ତି, ଅନ୍ୟ ଭାଷାରେ କହିଲେ ବହୁ ଶାସ୍ତ୍ରକୁ ହଜମ କରିଛନ୍ତି, ସେଇ ପଣ୍ଡିତମାନେ କହନ୍ତି ମୃତ୍ୟୁ ହେଉଛି ଏକମାତ୍ର ସତ୍ୟ। କିନ୍ତୁ ସେହି ପଣ୍ଡିତମାନଙ୍କୁ, ତଥାକଥିତ ପଣ୍ଡିତମାନଙ୍କୁ ଚ୍ୟାଲେଞ୍ଜ କରି ପର୍ଯ୍ୟଟକ କହେ, ଯଦି ମୃତ୍ୟୁ ସତ୍ୟ ତେବେ ଜୀବନ ମଧ୍ୟ ସତ୍ୟ। ଏବଂ ସବୁଠାରୁ ବଡ଼ କଥା ହେଉଛି ପ୍ରଥମେ ଜୀବନ ଏବଂ ତାପରେ ଯାଇ ମୃତ୍ୟୁ। ତେବେ ଆସନ୍ତୁ ଏଇଠି ମୋର ବକ୍ତବ୍ୟର ଉପସଂହାର କରିବା। ସମସ୍ତେ ପର୍ଯ୍ୟଟକ ହେବା, ସମସ୍ତେ ଜ୍ୟୋତ୍ସ୍ନାରେ ପ୍ରଲୀନ ହେବା, ଆକାଶରୁ ଝରି ପଡ଼ୁଥିବା ଅଜସ୍ର ଅମୃତକୁ ପାନ କରିବା। ଆମେ ପର୍ଯ୍ୟଟକ ହୋଇ ପାପରୁ ମୁକ୍ତ ହେବା ଏବଂ ସର୍ବୋପରି ମୃତ୍ୟୁ ଭୟରୁ ମୁକ୍ତ ହେବା। ଧନ୍ୟବାଦ।